ସେପଟେ ମିଥ୍ୟା ଭିଡିଓ ଜାରି କରି ତାଙ୍କ ସମ୍ମାନହାନି କରାଯାଇଥିବା ଅଭିଯୋଗ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ତାଙ୍କ ବିରୋଧରେ ସମସ୍ତ ଅଭିଯୋଗ ମିଛ ଏବଂ କପୋଳକଳ୍ପିତ ବୋଲି ସେ କହିଛନ୍ତି। ଏଥିସହ କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ ନିଆଖଣ୍ଡାର ସମ୍ପାଦକ ପ୍ରଦୀପ ପାଣ୍ଡେଙ୍କ ବିରୋଧରେ ଏତଲା ଦେଇଛନ୍ତି ମେୟର। ତୁରନ୍ତ ଦୁହିଁଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ଭିଡିଓ ଜାରି ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶହ ଶହ ସମର୍ଥକଙ୍କ ସହ କ୍ୟାପିଟାଲ ଥାନା ପରିସରରେ ମଧ୍ୟରାତ୍ର ଯାଏଁ ଧାରଣା ଦେଇଥିଲେ ମେୟର। ଅନନ୍ତଙ୍କ ସହିତ ବିଜେଡି ବିଧାୟକ, କର୍ପୋରେଟର ଏବଂ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ତୁରନ୍ତ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡେଙ୍କ ଗିରଫ ଦାବି କରିଥିଲେ ମେୟର ଓ ତାଙ୍କ ସମର୍ଥକ। ଏପରିକି ଦୁହିଁଙ୍କ ଗିରଫଦାରୀ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବା ପାଇଁ ଅରାଜି ହୋଇଥିଲେ। ପୁଲିସ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମେୟର ଏବଂ ତାଙ୍କ ସମର୍ଥକ।
ମିଥ୍ୟା କଳ୍ପକଳ୍ପିତ ଭାବେ ଏଭଳି ଗୋଟେ ଭିଡ଼ିଓକୁ ଆଣିକି ଆଜି ଯେଉଁଭଳିଆ ପ୍ରଦର୍ଶିତ କରିଛନ୍ତି, ସେଇଟା ମୋତେ ବହୁତ ଆଘାତ ଲାଗିଛି। ସେଥିପାଇଁ ମୁଁ ଆପଣମାନଙ୍କ ମିଡ଼ିଆରେ ନାରୀର ମାଆମାନଙ୍କୁ ଏବଂ ମୋର ଭଉଣୀମାନଙ୍କୁ ଏବଂ ନାରୀ ସମାଜକୁ ମୁଁ ଆଗ କ୍ଷମା ମାଗୁଛି। ତେଣୁକରି ମୋର ଡିମାଣ୍ଡ, ଯେଉଁମାନେ କାର୍ଯ୍ୟ କରିଛନ୍ତି ପ୍ରଦୀପ ପାଣ୍ଡେ ଏବଂ ଇତିଶ ପ୍ରଧାନ ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଆକୁ ଇନକ୍ୱାରି କରି ଧରାଯାଉ। କାରଣ ଏ ଭିଡ଼ିଓରେ ଆପଣମାନେ ସମସ୍ତେ ମଧ୍ୟ ଦେଖୁଥିବେ ଯେ ମେୟରଙ୍କର ପେଟ କେଡ଼େ ବଡ଼, ପେଟ କେଡ଼େ ବଡ଼ କରିଛନ୍ତି, ନାକଟା ବି ଦେଖିବେ ନାହିଁ ଏବଂ ଚାଲିବା ମଧ୍ୟ ଆପଣ ଦେଖିବେ। ତାକୁ ଏଭଳିଆ କରିକିରି ଆଜି ଯେଉଁଭଳିଆ କରିଛନ୍ତି, ମୁଁ ସେଥିପାଇଁ ପୁଣି ଆଉ ଥରେ କ୍ଷମା ମାଗୁଛି। ମୋର ନ୍ୟାୟ ଦରକାର।
ସେ ଯେଉଁ ଭିଡ଼ିଓରେ କୌଣସି ପ୍ରକାରର ତାଙ୍କର ଚେହେରା ସହିତ କୌଣସି ସାମଞ୍ଜସ୍ୟ ନଥିବା ଗୋଟିଏ ଫଟୋକୁ ନେଇକିରି ତାକୁ ହଇଚଇ ସୃଷ୍ଟି କରିବାର କୌଣସି କାରଣ ନାହିଁ। ଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବ୍ୟାପାର। ଆମେ ନିଶ୍ଚିତ ଭାବରେ ଏଠି ଆଜି ଏଫଆଇଆର ଦିଆଯାଇଛି। ଆମେ ପୋଲିସ।